ବର୍ତ୍ତମାନ ସୀତମ ଆମ ସହିତ ଯୋଡ଼ି ହେଉଛନ୍ତି। ସୀତମ ମଧ୍ୟ ଦେଖାଇବେ କିଭଳି ଭାବେ ବର୍ତ୍ତମାନ ସେ କେଉଁ ବୁଥରେ ରହିଛନ୍ତି, ସେଠି ସବୁ କ'ଣ ବ୍ୟବସ୍ଥା କରାଯାଇଛି। ସୀତମ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ବ୍ୟବସ୍ଥା କଥା କ'ଣ କହିବାକୁ ଚାହିଁବେ ଏବଂ କିଭଳି ଭାବେ ସକାଳୁ ଭୋଟରମାନଙ୍କର ଭିଡ଼ ରହିଲାଣି, କ'ଣ ଦୃଶ୍ୟ ଦେଖାଇବାକୁ ଚାହିଁବେ ସୀତମ?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଝାରସୁଗୁଡା ପୌର ପରିଷଦ ବେହେରାମାଲ ଆଶ୍ରମ ସ୍କୁଲର 98 ନମ୍ବର ବୁଥରେ। ଆପଣ ଏଠାକାର ବ୍ୟବସ୍ଥା ଦେଖିପାରୁଥିବେ। ଯେତେବେଳେ ଭୋଟରମାନେ ଆସୁଛନ୍ତି, ଜଣେ ପରେ ଜଣେ ଭୋଟର୍ସ ଆସୁଛନ୍ତି, ତାଙ୍କୁ ପରେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଉଛି। ଯେଉଁମାନେ ନୂତନ ଭୋଟର୍ସ ରହିଛନ୍ତି, ଯେଉଁମାନେ ବୟସ୍କ ଭୋଟର୍ସ ରହିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଏଠାରେ ତାଙ୍କୁ ସ୍ୱାଗତ କରିବା ପରେ ମତଦାନ କେନ୍ଦ୍ର ଭିତରକୁ ଛଡ଼ାଯାଉଛି। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଦୀପ ଏବଂ କଳସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଝୁଟି କାଟି ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ସେମାନଙ୍କୁ ସ୍ୱାଗତ କରିବା ପରେ ସେମାନେ ଯେଉଁ କେନ୍ଦ୍ରକୁ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ଏଇଟା ହେଉଛି ପିଙ୍କ ବୁଥ୍ ଏବଂ ଏଇ ପିଙ୍କ ବୁଥକୁ ସୁସଜ୍ଜିତ କରିକି ରଖାଯାଇଛି। ଆମେ ଯେତେବେଳେ ଟିକେ ଭିତରକୁ ଯିବା, ମୁଁ ଭିତରର ଦୃଶ୍ୟ ଦେଖାଇବା ପାଇଁ ଟିକେ ଅନୁରୋଧ କରିବି। ଭିତରର ଦୃଶ୍ୟ ଆପଣ ଯଦି ଦେଖୁଥିବେ, କିପରି ଜଣେ ପରେ ଜଣେ ଭୋଟର୍ସ ଭିତରକୁ ଯାଉଛନ୍ତି ଏବଂ ଯେଉଁମାନେ ମତଦାନ ନିଜର ସାବ୍ୟସ୍ତ କରିସାରିଲେଣି ସେମାନେ ଆସୁଛନ୍ତି। ତ ସେମାନେ ଆସିବା ପରେ ସେମାନେ ମତଦାନକୁ ଯେଉଁମାନେ ଯାଉଛନ୍ତି, ଯେଉଁ ଭୋଟର୍ସ ମାନେ, ସେମାନଙ୍କୁ ଗୋଲାପ ଫୁଲ ଦେଇକି ଭଲେଣ୍ଟିୟର ମାନେ ସଚେତନ କରୁଛନ୍ତି। ଏବଂ ଏଠାରେ ଯେହେତୁ ତିନୋଟି ବୁଥ୍ ରହିଛି, କେଉଁ ବୁଥ୍ କେଉଁ ସ୍ଥାନରେ ରହିଛି ସେ ସ୍ଥାନକୁ ମଧ୍ୟ ଭଲେଣ୍ଟିୟର୍ସ ମାନେ ତାଙ୍କୁ ଦେଖାଉଛନ୍ତି। ତ ଏ ତମାମ ଦୃଶ୍ୟ ଆପଣ ଦେଖିପାରୁଥିବେ, ଅତି ସୁରୁଖୁରୁରେ ଏଠି ମତଦାନ ପ୍ରକ୍ରିୟା ଚାଲିଛି। ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ପିଙ୍କ ବୁଥ୍ ହୋଇଥିବାରୁ ସବୁ ସ୍ଥାନକୁ ପିଙ୍କ କଲରରେ ସୁସଜ୍ଜିତ କରାଯାଇଛି। ଯେଉଁ ବେଲୁନ ଲଗାଯାଇଛି ତାହା ମଧ୍ୟ ପିଙ୍କ କଲର ବେଲୁନ ଏବଂ ଭଲେଣ୍ଟିୟର ମାନେ ବସିକି ଭୋଟର୍ସ ମାନଙ୍କୁ ସେମାନେ ଧାଡ଼ି ବାନ୍ଧି କିପରି ଯିବେ, କିପରି ଭଲ ଭାବରେ ସୁରୁଖୁରୁ ଭାବରେ ମତଦାନ କରିପାରିବେ ସେ ନେଇ ସଚେତନ କରୁଛନ୍ତି। ଏବଂ ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଦେଖିପାରୁଥିବେ କି ଧାଡ଼ିରେ କିପରି ମହିଳା ଏବଂ ପୁରୁଷ ସମସ୍ତେ ଧାଡ଼ିରେ ରହିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବା ପାଇଁ। ଝାରସୁଗୁଡା ଉପନିର୍ବାଚନର ଆଜିର ଏହି ଭୋଟିଂ ପ୍ରକ୍ରିୟା ପାଇଁ 253ଟି ବୁଥର ବ୍ୟବସ୍ଥା କରାଯାଇଛି ଏବଂ ସବୁ ବୁଥରେ କିପରି ସୁରୁଖୁରୁ ଭାବରେ ଭୋଟିଂ ହୋଇପାରିବ ତାର ବ୍ୟବସ୍ଥା କରାଯାଇଛି। ଆଜି ସକାଳ 7ଟାରୁ ଏହି ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଭୋଟିଂ ପ୍ରକ୍ରିୟା ଚାଲିବ। ତ ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ପୁରୁଷଙ୍କ ପାଇଁ ଅଲଗା ଧାଡ଼ି, ମହିଳାଙ୍କ ପାଇଁ ଅଲଗା ଧାଡ଼ି କରାଯାଇଛି ଏବଂ ଏଠାରେ ସମସ୍ତ ପ୍ରକାର ସମସ୍ତ ବୟସର ବ୍ୟକ୍ତି ଭୋଟ ଦେବା ପାଇଁ ଆସୁଛନ୍ତି। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି ସେମାନେ ନିଜ ନିଜ ପରିଚୟ ପତ୍ର ଧରି ଭୋଟ ଦେବା ପାଇଁ ଆସୁଛନ୍ତି। ଜଣେ ପରେ ଜଣେ ମତଦାନ କେନ୍ଦ୍ରକୁ ଯାଉଛନ୍ତି ଏବଂ ମତଦାନ କେନ୍ଦ୍ରକୁ ଯାଇ ସେଠାରେ ଧାଡ଼ି ବାନ୍ଧି ନିଜେ ଭୋଟିଂ କରୁଛନ୍ତି। ଭୋଟ ଦେଇ ସେମାନେ ଆସିବା ପରେ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ ଏବେ ନିର୍ବାଚନ ଯେଉଁ ପରିଚାଳନା କରୁଛନ୍ତି ଅଧିକାରୀମାନେ ଏହି ଭୋଟିଂ କେନ୍ଦ୍ରକୁ ଆସିଛନ୍ତି, ସେମାନେ ତଦାରଖ ମଧ୍ୟ କରୁଛନ୍ତି କିପରି ଭୋଟ ଚାଲିଛି ସେ ନେଇ ସମସ୍ତ ପ୍ରକାର ତଦାରଖ କରୁଛନ୍ତି, ସମସ୍ତ ପ୍ରକାର ଡାଟା ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ 253ଟି ବୁଥ୍ ରହିଛି ସମସ୍ତ ବୁଥରେ ୱେବକାଷ୍ଟିଂ କରାଯାଉଛି ଏବଂ ଏହି ୱେବକାଷ୍ଟିଂର ସିଧାସଳଖ ମାନେ ଝାରସୁଗୁଡା SP office, police headquarter Odisha ଏବଂ ନିର୍ବାଚନ କମିଶନ ଅଫିସରେ ମଧ୍ୟ ଏହାର ସିଧା ପ୍ରସାରଣ ହେଉଛି। ତେବେ ଏହି ଭୋଟିଂ ପ୍ରକ୍ରିୟାରେ ସାମିଲ ହେବା ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟୋଜ୍ୟେଷ୍ଠ ମହିଳାମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ମାନେ ଟିକେ ଚାଲିରେ ବସି ଯାଉଛନ୍ତି, କିନ୍ତୁ ହେଲେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଜଣେ ପରେ ଜଣେ ମହିଳା, ଜଣେ ପରେ ଜଣେ ଭୋଟର୍ସ ଭିତରକୁ ପଶି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଜଣେ ଭୋଟର୍ସ ଅଛନ୍ତି ଜଣେ, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଆଜିର ମତଦାନ ବିଷୟରେ ସେ କ'ଣ କହୁଛନ୍ତି। ଆଜ୍ଞା, ଭୋଟ ଦେବା ପାଇଁ ଆସିଲେ, କେତେବେଳୁ ଆସିଲେ?
ଆମେ ଆସିଲୁ ଏଇ 15 ମିନିଟ୍ ଆଗରୁ ଆସିଛୁ।
ଧାଡ଼ିରେ ଛିଡ଼ା ହେଇଛନ୍ତି ମତଦାନ କରିବା ପାଇଁ?
ହଁ।
କେତେ ଉତ୍ସାହିତ ଅଛନ୍ତି ମତଦାନକୁ ନେଇକି?
ଆଜ୍ଞା?
କେତେ ଉତ୍ସାହିତ ଅଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଭଲ।
ଆଚ୍ଛା, ଆପଣ ତ ଆଗରୁ ମଧ୍ୟ ଭୋଟ ଦେଇଥିବେ।
ହଁ।
ପୂର୍ବରୁ ଯେଉଁ ଭୋଟ ମତଦାନ କରିଛନ୍ତି, ଏବେକାର ମତଦାନ ଭିତରେ କିଛି ପାର୍ଥକ୍ୟ ଦେଖାଯାଉଛି?
ବହୁତ ଡିସିପ୍ଲିନ୍ ଆଉ କିନ୍ତୁ ଦେଉଛୁ ଗୋଟେ ଇଏ ଏବେ ଇଲେକ୍ସନଟା ବି ଇଲେକ୍ସନ ଭଳି ଲାଗୁନି।
ଆଚ୍ଛା, ଏଠି ଯେଉଁ ସୁସଜ୍ଜିତ କରାଯାଇଛି ଏଇ ମତଦାନ କେନ୍ଦ୍ରକୁ, ତାପରେ ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ପାଣି, ଶୁଦ୍ଧ ପାନୀୟ ଜଳ, ସରବତ ଆଦିର ବ୍ୟବସ୍ଥା କରାଯାଇଛି, ୟାକୁ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ।
ଆଉ ଗରମ ଆଜ୍ଞା ଏବେ କେତେ ଲାଗୁଛି ମତଦାନ କରିବାକୁ ଯେଉଁ ଆସିଛନ୍ତି?
ନାହିଁ, ବେଶୀ ବେଶୀ ଗରମ ନାହିଁ।
ତ ମତଦାନ କରିବା ପାଇଁ ଲୋକ କେମିତି ସଂଖ୍ୟାରେ ଆସୁଛନ୍ତି?
ଲୋକ ବହୁତ ବିପୁଳ ସଂଖ୍ୟାରେ ଆସିଛୁ।
ତ ଯେମିତିକି ଆପଣ ଦେଖୁଥିଲେ, ବିପୁଳ ସଂଖ୍ୟାରେ ଲୋକ ଆସୁଛନ୍ତି। ବର୍ତ୍ତମାନ ସକାଳ ଟାଇମ୍ ହେଇଥିବାରୁ ଏବେ ବର୍ତ୍ତମାନ ସମୟରେ ଗରମ ଏତେଟା ହେଇନାହିଁ, କିନ୍ତୁ ଧୀରେ ଧୀରେ ଗରମ ବଢ଼ିବ। ହେଲେ ମଧ୍ୟ ଝାରସୁଗୁଡା ଭୋଟର, ସଚେତନ ଭୋଟର୍ସ ଯେଉଁମାନେ ଅଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନେ ଆସୁଛନ୍ତି। ଭୋଟିଂ କେନ୍ଦ୍ର ସମ୍ମୁଖରେ, ପ୍ରବେଶ ପଥ ସମ୍ମୁଖରେ ଲାଇନରେ ରହୁଛନ୍ତି, କିଛି ଇନଡିସିପ୍ଲିନ୍ କରୁନାହାନ୍ତି। ଜଣେ ପରେ ଜଣେ ମହିଳା, ଜଣେ ପରେ ଜଣେ ପୁରୁଷ, ଯେମିତି ପୋଲିସ ପର୍ସନ ସେଠାରେ ଅଛନ୍ତି ସେ ଯେମିତି ଛାଡ଼ୁଛନ୍ତି, ନିୟମ ଅନୁଯାୟୀ ସେମାନେ ପ୍ରବେଶ ଦ୍ୱାରରେ ଯାଇକି ସେଠି।
ମତଦାନ କରିସାରିବା ପରେ ପୁଣି ଏକ୍ଜିଟ୍ ପ୍ରସ୍ଥାନ ସ୍ଥାନ ଦେଇକି ବାହାରୁଛନ୍ତି। ତ ଏ ତମାମ ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ 253ଟି ବୁଥରେ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ 7 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ଅଣାଯାଇଛି ଏବଂ 19 କମ୍ପାନୀ ଷ୍ଟେଟ୍ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ତାକୁ ବାଦ ଯଦି ଆମେ ଦେବା, ସମସ୍ତ ବୁଥ୍ ଗୁଡ଼ାକରେ ୱେବକାଷ୍ଟିଂ କରାଯାଉଛି ଏବଂ ଏହାର ସିଧା ପ୍ରସାରଣ ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁଠାରେ ତିନୋଟି, ଯେଉଁ ଭୋଟିଂ କେନ୍ଦ୍ରରେ ତିନୋଟି ବୁଥ୍ ବା ତାଠାରୁ ଅଧିକ ରହିଛି, ସେଠାରେ ଡ୍ରୋନ୍ ସର୍ଭେଲେନ୍ସ ମଧ୍ୟ କରାଯାଉଛି ଏବଂ 150+ ହୋମଗାର୍ଡ଼ସ୍ ଅଛନ୍ତି, 300+ କନଷ୍ଟେବଲ ଅଛନ୍ତି ଏବଂ DSP level officer ମାନେ ୟାକୁ ତଦାରଖ କରୁଛନ୍ତି। ତ ଏ ତମାମ ପ୍ରକ୍ରିୟା କିପରି ସୁରୁଖୁରୁ ଭାବରେ କରାଯାଇପାରିବ, ତାକୁ ଦେଖିବା ପାଇଁ ପୋଲିସ ଅବଜର୍ଭର ଅଛନ୍ତି, ଇଲେକ୍ସନ କମିଶନର ମଧ୍ୟ ଇଏ ଅଛନ୍ତି, ଝାରସୁଗୁଡା ରିଟର୍ଣ୍ଣିଂ ଅଫିସର ମଧ୍ୟ ଆସୁଛନ୍ତି। ତ ତମାମ ପ୍ରକ୍ରିୟା କିପରି ସୁରୁଖୁରୁ ଭାବରେ ହେଇପାରିବ, ତାକୁ ବିଶେଷ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଭୋଟିଂ କେନ୍ଦ୍ରକୁ ଦେଖିବା, ଭୋଟିଂ କେନ୍ଦ୍ରକୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ଭୋଟିଂ କେନ୍ଦ୍ରରେ କିପରି ଜଣେ ପରେ ଜଣେ ଆସିକି ସୁରୁଖୁରୁ ଭାବରେ ନିଜର ମତଦାନ କରିବେ, ତାହା ଦେଖାଯାଉଛି। ଆପଣ ଏବେ ଦେଖିପାରୁଥିବେ, ସିଧା ଜଣେ ଭୋଟର୍ସ ଆସିକି ନିଜର ଭୋଟ ଦେଉଛନ୍ତି। ସେ କିପରି ତାଙ୍କର ଭୋଟ ଦେଉଛନ୍ତି, ଭୋଟ ଦେଇକି ସେ କିପରି ଅତି ଆରାମରେ ସମସ୍ତ ନିୟମକୁ ପାଳନ କରି ପୁଣି ବାହାରକୁ ଆସୁଛନ୍ତି। ଏବଂ ଯେହେତୁ ଏଠାରେ ଗେଦରିଂ ମନା କରାଯାଇଛି, 100 ମିଟର ପରିଧି ଭିତରେ କୌଣସି ଗେଦରିଂ ହେବ ନାହିଁ, ତେଣୁ ସେମାନେ ଭୋଟ ନିଜର ମତଦାନ ସାବ୍ୟସ୍ତ କଲା ପରେ ସିଧାସଳଖ ଭାବରେ ଏଠୁ ବାହାରକୁ ଯାଉଛନ୍ତି। ତ ସେମାନେ ଭୋଟ ଦେଇକି ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କରୁଛନ୍ତି, ତା ଆମେ ତାଙ୍କୁ ସିଧାସଳଖ ପଚାରିବା। ଭୋଟ ଦେଲେ ଆଜ୍ଞା, ଆପଣ ଭୋଟ ଦେଲେ, ଏବେ କ'ଣ କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଲାଗେ।
କେତେବେଳେ ଭୋଟ ଦେବା ପାଇଁ ଆସିଲେ, କେତେ ସମୟ ଲାଇନରେ ଛିଡ଼ା?
7ଟାରୁ ଆସିଥିଲୁ, 40 ମିନିଟ୍ ଅପେକ୍ଷା କଲୁ ଆଉ।
ସୀତମ, କିଭଳି ଭାବେ ବର୍ତ୍ତମାନ ଆପଣ ଚିତ୍ର ଦେଖିବାକୁ ଚାହିଁବେ?
ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଧୀରେ ଧୀରେ ସମୟ ବଢ଼ି ବଢ଼ି ଚାଲିଛି, ଲୋକମାନେ ମଧ୍ୟ ଆସିବା ଆରମ୍ଭ କରିଦେଲେଣି। ସକାଳ 7ଟାରେ ଯେମିତି ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଆସୁଥିଲେ, ଏବେ ଅନେକ ଲୋକ ଆସିବାର ଦେଖିବାକୁ ମିଳୁଛି। ଜଣେ ପରେ ଜଣେ ଲୋକ ଯାଇ ନିଜର, ଜଣେ ପରେ ଜଣେ ମହିଳା, ଜଣେ ପରେ ଜଣେ ପୁରୁଷ ଭୋଟର୍ସ ମାନେ ଯାଇକି ପ୍ରକ୍ରିୟା ତାଙ୍କର ଯେଉଁ ଅଛି ସେଥିରେ ସାମିଲ ହେଉଛନ୍ତି, ମତଦାନ କରୁଛନ୍ତି। ତ ପ୍ରଥମେ ଯେତେବେଳେ ଭିତରକୁ ଯାଉଛନ୍ତି, ପୋଲିଂ ଏଜେଣ୍ଟ ମାନେ ବସୁଛନ୍ତି, ତାଙ୍କ ନାଁ, ତାଙ୍କର ମାନେ ଯେଉଁ ନମ୍ବର ଥାଏ ତାକୁ ଦେଖିବା ପରେ, ସେମାନଙ୍କୁ ତାଙ୍କର ସିରିଆଲ ନମ୍ବର ଅଛି ନା ନାହିଁ, ତାଙ୍କର ପରିଚୟ ପତ୍ର ଦେଖିବା ପରେ ତାଙ୍କୁ ସେଇଠିକୁ ମାନେ ମତଦାନ କେନ୍ଦ୍ର ଭିତରକୁ ଛାଡ଼ୁଛନ୍ତି। ମତଦାନ କେନ୍ଦ୍ର ଭିତରକୁ ସେମାନେ ଗଲା ପରେ ପୋଲିଂ ଅଫିସର ମାନେ ରହିଛନ୍ତି। ପୋଲିଂ ଅଫିସର 3 ଜଣ ପୋଲିଂ ଅଫିସର ରହିଛନ୍ତି। ପୋଲିଂ ଅଫିସର ମାନେ ତାଙ୍କର ସେଠାରେ ସମସ୍ତ ଜିନିଷ ଯାଞ୍ଚ କଲା ପରେ ତାପରେ ସେମାନଙ୍କୁ ନେଇକି ଛାଡ଼ୁଛନ୍ତି ମତଦାନ କେନ୍ଦ୍ରକୁ, ଯେଉଁଠି ଭୋଟ ଗ୍ରହଣ ହେଉଛି ଏବଂ ସେଠାରେ ସେମାନେ ଯାଇକି ନିଜର ମତଦାନ କରୁଛନ୍ତି। ତ ୟାରି ଭିତରେ ଆପଣ ଦେଖିପାରୁଥିବେ କି କେତେ ବଡ଼ ଲମ୍ବା ଲାଇନ୍ ହେଲାଣି ଏବଂ ଲାଇନ୍ରେ ସମସ୍ତେ ଧୈର୍ଯ୍ୟର ସହିତ ଛିଡ଼ା ହେଇଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଛିଡ଼ା ହେଇଛନ୍ତି। ଅନେକ ଭୋଟର୍ସମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି, ଗୋଲାପ ଫୁଲ ଦେଇକି ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କୁ ବତେଇ ଦିଆଯାଉଛି ମଧ୍ୟ ତାଙ୍କର ମତଦାନ କେନ୍ଦ୍ରଟି କେଉଁଠି ରହିଛି। ତ ସେମାନେ ସିଧାସଳଖ ଭାବରେ ସୁରୁଖୁରୁ ଭାବରେ ଏଠାକୁ ପହଞ୍ଚି ପାରୁଛନ୍ତି। ମତଦାନ ପରେ ଯେଉଁ ଭୋଟର୍ସ ମାନେ ବାହାରୁଛନ୍ତି, ସେମାନେ ଏଠାରେ ଯେଉଁ ତିଆରି ହେଇଥିବା ସେଲ୍ଫି ପଏଣ୍ଟ ମଧ୍ୟ ରହିଛି, ସେଠାରେ ମଧ୍ୟ ସେମାନେ ସେଲ୍ଫି ଉତ୍ତୋଳନ କରୁଛନ୍ତି। ତ ସମସ୍ତ ମତଦାନ କେନ୍ଦ୍ର ଗୁଡ଼ିକରେ ମଧ୍ୟ ଜଣେ ଜଣେ ପୋଲିସ କର୍ମଚାରୀ ଅଛନ୍ତି, ଯେଉଁମାନେ କି ସହାୟତା କରୁଛନ୍ତି ଭୋଟର୍ସମାନଙ୍କୁ, ସେମାନେ କିପରି ଯିବେ, ସେ ମତଦାନ କେନ୍ଦ୍ରରେ ଯେପରି ଭିଡ଼ ନ ହେବ ଏବଂ ମତଦାନ କେନ୍ଦ୍ରର 100 ମିଟର ପରିଧି ମଧ୍ୟରେ ଯେପରି ଭିଡ଼ ନ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଆମେ ଯଦି ଦେଖିବା, ଏହି ମତଦାନ କେନ୍ଦ୍ରରେ ସମସ୍ତ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର ମାନେ ମହିଳା ଅଛନ୍ତି, କାହିଁକି ନା ଏଇଟା ପୋଲିଂ, ଏଇଟା ହେଉଛି ପିଙ୍କ ବୁଥ୍। ତ ଏଠାରେ ସମସ୍ତ ପ୍ରିଜାଇଡ଼ିଂ ଅଫିସର ଯେଉଁମାନେ ବସିଛନ୍ତି, ସେମାନେ ମହିଳାମାନେ ବସିଛନ୍ତି, ସୁରୁଖୁରୁରେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ଜଣଙ୍କ ପରେ ଜଣଙ୍କର ପରିଚୟ ପତ୍ର ଯାଞ୍ଚ ହେଉଛି। ତାଙ୍କର ପରିଚୟ ପତ୍ର ଯାଞ୍ଚ ହେବା ପରେ ତାଙ୍କର ନାଁ ଯେଉଁ ଭୋଟିଂ ଲିଷ୍ଟ ଅଛି ସେଥିରେ ଆସିଛି ନା ନାହିଁ ତାହା ଯାଞ୍ଚ ହେଉଛି। ତାପରେ ସେମାନଙ୍କୁ ଭୋଟିଂ କେନ୍ଦ୍ର ଭିତରକୁ ପଠାଇ ଦିଆଯାଉଛି, ଭୋଟିଂ ମସିନ୍ ପାଖକୁ ପଠାଯାଉଛି। ସେଠାରେ ସେମାନେ ନିଜର ମତଦାନ କରିବା ପରେ ନିଜର ପସନ୍ଦର ପ୍ରାର୍ଥୀ, ନିଜର ଯେଉଁ ପ୍ରାର୍ଥୀକୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଦଳକୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେହି ପ୍ରାର୍ଥୀ ଏବଂ ଦଳକୁ ଭୋଟ ଦେବା ପରେ ସେମାନେ ସେଠାରୁ ଆସୁଛନ୍ତି। ଏବଂ ଜଣେ ଭୋଟର ମସିନ୍ରୁ ଭୋଟିଂ ନିଜର ମତଦାନ ସାରିକି ବାହାରିବା ପରେ ଅନ୍ୟ ଜଣେ ଭୋଟର୍ସକୁ ପଠାଯାଉଛି। ତ ଏ ତମାମ ବ୍ୟବସ୍ଥା କରାଯାଇଛି, ଅତି ସୁରୁଖୁରୁ ଭାବରେ ମତଦାନ ଚାଲିଛି। ଏହି ମତଦାନ ପ୍ରକ୍ରିୟାକୁ ଝାରସୁଗୁଡ଼ାବାସୀ ସାମିଲ ହେଉଛନ୍ତି। ଝାରସୁଗୁଡ଼ାରେ ଚଳିତ ବର୍ଷ ଯେହେତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଆଗରୁ ମଧ୍ୟ କୁହାଯାଇଥିଲା କି ରେକର୍ଡ ସଂଖ୍ୟକ ଭୋଟ ଗ୍ରହଣ ହେବ ଏବଂ ଏହା ମଧ୍ୟ ଏହି ଦୃଶ୍ୟରୁ ଜଣାପଡ଼ୁଛି କି ଝାରସୁଗୁଡ଼ାରେ ଚଳିତ ବର୍ଷ ଅଧିକରୁ ଅଧିକ ପୋଲିଂ ହେବ, ଅଧିକରୁ ଅଧିକ ଭୋଟ ଗ୍ରହଣ ହେବ। କାହିଁକିନା ସକାଳ 7ଟାରୁ ଏବେ ଲମ୍ବା ଲାଇନରେ ଛିଡ଼ା ହେଲେଣି ଲୋକ। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଆସିକି ସଙ୍ଗେ ସଙ୍ଗେ ନିଜର ମତଦାନ ସାବ୍ୟସ୍ତ କରିବାରେ ଲାଗିଲେଣି ଏବଂ ଧୀରେ ଧୀରେ ଲୋକଙ୍କର ଭିଡ଼ ମଧ୍ୟ ବଢ଼ୁଛି, ଧୀରେ ଧୀରେ ଆହୁରି ଲୋକ ମଧ୍ୟ ଆସୁଛନ୍ତି। ତ ଏ ତମାମ ବ୍ୟବସ୍ଥାକୁ ଦେଖିଲେ ଝାରସୁଗୁଡ଼ାରେ ସୁରୁଖୁରୁରେ ବର୍ତ୍ତମାନ ସମୟରେ ମତଦାନ ଚାଲିଛି, ଭୋଟିଂ ଚାଲିଛି ଏବଂ ଜଣେ ପରେ ଜଣେ ଆସି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ନୂତନ ଭୋଟର୍ସଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଏହି ଭୋଟିଂ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଭିଜ୍ଞ ଥିବାବେଳେ ସେମାନେ ଏଇ ଗଣତନ୍ତ୍ରର ଅଧିକାରକୁ ତାଙ୍କର ସାବ୍ୟସ୍ତ କରିବା ପାଇଁ ନିଜ ଜିଲ୍ଲା, ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତିର ଗୋଟେ ଯିଏ ଉନ୍ନତି କରିପାରିବ ସେମିତି ଏକ ପ୍ରାର୍ଥୀ ବାଛିବା ପାଇଁ ଆଜି ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସୁଥିବା ବେଳେ ଯେଉଁମାନେ 18 ବର୍ଷ ହେଉଛି, ଯେଉଁମାନେ ନୂତନ ଭାବରେ ମତଦାନ କରୁଛନ୍ତି, ସେମାନେ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି। ତ ଏ ତମାମ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆପଣମାନେ ଏଠୁ ଏଇ ଲମ୍ବା ଲାଇନ୍ରୁ ଅନୁମାନ କରିପାରୁଥିବେ ଝାରସୁଗୁଡ଼ାର ସଚେତନ ଭୋଟର୍ସ କେତେ ଅଛନ୍ତି ଏବଂ ସେମାନେ କିପରି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଧୈର୍ଯ୍ୟର ସହିତ ଲାଇନ୍ରେ ଛିଡ଼ା ହୋଇ ରହୁଛନ୍ତି। ତ ଏ ତମାମ ପ୍ରକ୍ରିୟା ଭିତରେ ଆମେ କିଛି ଜଣଙ୍କର ମାନେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଏ ଭୋଟିଂ ପ୍ରକ୍ରିୟାକୁ ନେଇକି କ'ଣ କହୁଛନ୍ତି ଆଜ୍ଞା? କେତେବେଳୁ ଭୋଟ ଦେବା ପାଇଁ ଆସିଲେ?
7:15 ପାଖାପାଖିରୁ ଆମେ ଆସିଲୁଣି।
ଏବେ ଲାଇନ୍ରେ ଆପଣ ଛିଡ଼ା ହେଇଛନ୍ତି ଧୈର୍ଯ୍ୟର ସହିତ ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ, କେମିତି ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଯିଏ ଏଲିଜିବଲ୍ ଥିବ, ଯିଏ କାମ କରିପାରିବ, ସେମିତି ପ୍ରାର୍ଥୀକୁ ଆମେ ଦେବା ପାଇଁ ଇଚ୍ଛା କରିଛୁ।
ତ ଚଳିତ ବର୍ଷର ଯେଉଁ ମତଦାନ କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି, ୟାକୁ କେମିତି ଦେଖୁଛନ୍ତି, କେମିତି ହେଇଛି ବ୍ୟବସ୍ଥା?
ଭଲ ଅର୍ଗାନାଇଜ ହେଇଛି, ଭଲ ଡିସିପ୍ଲିନ ୱେରେ ସବୁଯାକ ନିୟନ୍ତ୍ରଣ ଆଉ ତାଙ୍କର ମାନେ ୱେ ତାଙ୍କ ପ୍ରପର ରଖିଛନ୍ତି ସେମାନେ। ଆଉ ପଛ ବର୍ଷ ହିସାବରେ ଏଇ ବର୍ଷର ମାନେ ଏତେ ଭିଡ଼ ବି ନାହିଁ, ମାନେ ୱେଲ୍ ଅର୍ଗାନାଇଜଡ ହେଇଛି ପବ୍ଲିକକୁ।
ତ ଯେମିତି ଦେଖୁଥିଲେ କି ଚଳିତ ବର୍ଷ ଅତି ସୁନ୍ଦର ଭାବରେ ମତଦାନ କେନ୍ଦ୍ରଗୁଡ଼ିକୁ ରଖାଯାଇଛି, ସମସ୍ତେ ଭଲ ଭାବରେ ସୁରୁଖୁରୁ ଭାବରେ ଆସିକି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଧୈର୍ଯ୍ୟର ସହିତ ଏବଂ ମତଦାନ କେନ୍ଦ୍ରକୁ ଧୀରେ ଧୀରେ ଯାଉଛନ୍ତି ଏବଂ ସେମାନେ ମତଦାନ ମଧ୍ୟ ନିଜର କରୁଛନ୍ତି। ତ ଆମ ସହିତ କିଛି ନୂତନ ଭୋଟର୍ସ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ମତଦାନକୁ ନେଇକି କ'ଣ କହୁଛନ୍ତି ତାହା ଟିକେ ପଚାରି ବୁଝିବା। ଆଜ୍ଞା, ଆପଣ ପ୍ରଥମ ଥର ମତଦାନ କରିବା ପାଇଁ ଆସିଛନ୍ତି କି?
ଆଜ୍ଞା।
ତ ଏଇ ମତଦାନକୁ ନେଇକି କେତେ ଉତ୍ସାହିତ ଅଛନ୍ତି? ଆପଣଙ୍କୁ ବାହାରେ ସ୍ୱାଗତ କରାଗଲା, କେମିତି ସ୍ୱାଗତ କରାଗଲା?
ହଁ, କରାଯାଇଛି। ଫୁଲଚନ୍ଦନ ଦେଇ ସ୍ୱାଗତ କରାଗଲା, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲୁ।
ଏଇ ପ୍ରଥମ ଥର ମତଦାନ କରିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କେମିତି ମାନେ ପ୍ରଥମ ଥର ମତଦାନ କରିବେ, ଆଜି ଆପଣ ଜଣେ ନାଗରିକ ହିସାବରେ ବାହାରିବେ, ତ ୟାକୁ କେମିତି ଦେଖୁଛନ୍ତି?
ହଁ, ଭଲ ଭାବରେ ଦେଖୁଛି। ମୋତେ ଖୁସି ଲାଗୁଛି କି ମୋତେ ଫାର୍ଷ୍ଟ ଟାଇମ୍ ଏମିତି ଭୋଟ ଦେବାକୁ ସୁଯୋଗ ମିଳିଲା।
ତ ଆପଣ ଆଗରୁ ମତଦାନ କରିନାହାନ୍ତି, ତ ମତଦାନକୁ ଭିତରେ ଗଲେ କେମିତି ମତଦାନ କରିବେ ବାବଦରେ କିଛି ଜଣା ଅଛି?
ନା, ସେମିତି ତ କିଛି ଜଣା ନାହିଁ, ସେଟା ଭିତରକୁ ପଶିଲେ ଜଣା ପଡ଼ିବ।
କେତେ ଉତ୍ସାହ ଅଛି, କେତେ ନର୍ଭସନେସ୍ ଅଛି?
ସେଇଟା ତ ବହୁତ ଅଛି, ଆଉ ନର୍ଭସ୍ ଟିକେ ଅଛି, ହେତେ ନାହିଁ।
ତ ଏଇ ଭୋଟିଂ କେନ୍ଦ୍ରର ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ଭଲ ଅଛି।
ତ ଯେମିତିକି ନୂତନ ଭୋଟର୍ସ ମାନେ ଟିକେ ନର୍ଭସ୍ ରହୁଛନ୍ତି ଏବଂ ବହୁତ ଅନେକ ଉତ୍ସାହିତ ରହୁଛନ୍ତି। ତ ଆପଣମାନେ ତମାମ ପ୍ରତିକ୍ରିୟା ସେମାନଙ୍କ ଠାରୁ ଶୁଣୁଥିଲେ କି ନୂତନ ଭୋଟର୍ସ ଯେଉଁମାନଙ୍କୁ ମାନେ 18 ବର୍ଷ ହେଇଛି, ପ୍ରଥମ ଥର ପାଇଁ ଯେଉଁମାନେ ଭୋଟିଂ ଦେବେ, ତାଙ୍କ ମନରେ ଅନେକ ଉତ୍ସାହ ରହିଛି, ତାଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଉଛି ଏବଂ ପୋଲିଂ ଯେଉଁ ମାନେ ଭଲେଣ୍ଟିୟର ମାନେ ଯେଉଁ ଅଛନ୍ତି ସେମାନେ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ତ ଏଇ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି। ଲମ୍ବା ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ଛିଡ଼ା ହେଇଗଲାଣି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ଭୋଟ ଦେବା ପାଇଁ ତାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମେ ଟିକେ ତାଙ୍କୁ ପଚାରିବା। ଆଜ୍ଞା, କେତେ ବରଷ ହେଲାନ ଆପଣଙ୍କୁ?
କହି ନି ପାରେ ଗୋ।
ବୟସ ଜଣା ନାଇଁନ ହେଲେ ବି?
ନାଇଁନ। 50 ଆଡ଼କେ ଯାଉଥିବ ଗୋ।
ଆଚ୍ଛା, ବୋଲେ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, ମାନେ କେମିତି ଲାଗୁଛି?
ହଁ। ଭଲ ଲାଗୁଛି, ଥଣ୍ଡା ଥଣ୍ଡା କିଛି ନି।
ଚାଲି ବୁଲି ପାରୁଛନ୍ତି?
ହଁ।
ନିଜେ ଆସିଛନ୍ତି?
ହଁ।
ତ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ।
ବିଲକୁଲ ବୟୋଜ୍ୟେଷ୍ଠଙ୍କର ଇଏ ପ୍ରତିକ୍ରିୟା ଆପଣ ନେଉଛନ୍ତି ଏବଂ ସେମାନେ ମଧ୍ୟ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ପୁରା ଚିତ୍ର ଆମକୁ ସୀତମ ଦେଖାଉଥିଲେ ଏବଂ କିଭଳି ବ୍ୟବସ୍ଥା ରହିଛି, ଯେଉଁମାନେ ନୂଆ ଭୋଟର ରହିଛନ୍ତି ଏବଂ ପ୍ରଥମ କରି ଆଜି ସେମାନେ ମତଦାନ ସାବ୍ୟସ୍ତ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେମାନେ ମଧ୍ୟ କେତେ ଏକ୍ସାଇଟେଡ୍ ରହିଛନ୍ତି, ସେମାନଙ୍କ ମନରେ କେତେ ଉତ୍ସାହ ଭରି ରହିଛି, ଖୁସି ଅନୁଭବ କରୁଛନ୍ତି, କାରଣ ଏଇ ସୁଯୋଗ ସେମାନଙ୍କୁ ମିଳିଛି, ମତଦାନ କରିବାର ଗୋଟେ ସୁଯୋଗ ଆଜି ତାଙ୍କୁ ମିଳିଛି। ତେଣୁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଆପଣ ଦେଖୁଥିଲେ ଅଧିକ ଟିକେ ରହିଛି ଏଠି। ପିଙ୍କ ବୁଥର ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବେ ସୁନ୍ଦର ଭାବେ ବୁଥଟିକୁ ସଜାଯାଇଛି ଏବଂ ଚାରିଆଡ଼େ କେବଳ ଆପଣ ଦେଖିବେ ପିଙ୍କ କଲର ହିଁ ଦେଖାଯାଉଛି। ସେ ବାଲୁନ କଥା କୁହନ୍ତୁ ଏବଂ ଯେଉଁମାନେ ଆସୁଛନ୍ତି, ଭୋଟରମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବେ ଗୋଟେ ପ୍ରକାର ଆକୃଷ୍ଟ କରାଯାଇପାରିବ ବୁଥକୁ ଆସିବା ପାଇଁ, ସେ ନେଇ ଇଏ ବ୍ୟବସ୍ଥା କରାଯାଇଛି। ସ୍ୱାଗତ କରିବା ପାଇଁ ସେମାନେ ଯେତେବେଳେ କି ପ୍ରବେଶ କରୁଛନ୍ତି ବୁଥ ଭିତରକୁ, ଫୁଲ ଚନ୍ଦନ ତାଙ୍କୁ ଦିଆଯାଉଛି ଏବଂ ଗୋଟେ ପ୍ରକାର ଅଭିନବ ଢଙ୍ଗରେ ଇଏ ସ୍ୱାଗତ କରାଯାଉଛି। ଖୁବ୍ ଉତ୍ସାହିତ ସେଥିପାଇଁ ଭୋଟରମାନେ ଏଠି ରହିଛନ୍ତି। ସବୁ ବ୍ୟବସ୍ଥା ହୋଇଛି। ଇଏ ଦେଖନ୍ତୁ ପିଙ୍କ ପୋଲିଂ ଷ୍ଟେସନ, ଆପଣ ଦେଖୁଛନ୍ତି ଗୋଟେ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ଯେଉଁମାନେ ଭୋଟ ଦେବେ ଏବଂ ମତଦାନ ସରିବା ପରେ ତାଙ୍କର ସେମାନେ ସେଇ ସେଲ୍ଫି ଜୋନ୍ ପାଖକୁ ଯିବେ ଏବଂ ସେଠି ଗୋଟେ ଫଟୋ ମଧ୍ୟ ଉଠାଇ ପାରିବେ, ସେଲ୍ଫି ନେଇପାରିବେ, ସେ ବ୍ୟବସ୍ଥା ରହିଛି। ଏବଂ ନିଜକୁ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଭୋଟରମାନେ ଯେତେବେଳେ କି ମତଦାନ ଦେବା ପରେ, ତାପରେ ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଇଏ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଭଳି ଭାବେ କଡ଼ାକଡ଼ି କରାଯାଇଛି। ସବୁ ବୁଥ୍ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଆସିବେ, ମତଦାନ କରିବେ ଏବଂ ସେମାନେ ସେଠୁ ଫେରିବେ। ସେ ନେଇ ଇଏ ପୁରା ବ୍ୟବସ୍ଥା, ପୁରା ଚିତ୍ର ସାମ୍ନାକୁ ଆସୁଛି। ଖୁବ୍ ସୁନ୍ଦର ଭାବେ ବୁଥ୍ ଗୁଡ଼ିକୁ ସଜାଇ ଦିଆଯାଇଛି। ମହିଳା ଭୋଟରମାନଙ୍କୁ କୌଣସି ଅସୁବିଧା ଯେଭଳି ଭାବେ ହେବ ନାହିଁ, ଦିବ୍ୟାଙ୍ଗ କଥା କୁହନ୍ତୁ, ବୟସ୍କ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ସମସ୍ତେ କିଭଳି ଭାବେ ମତଦାନ ଦେଇପାରିବେ ଏବଂ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ପ୍ରବଳ ଗରମ ଅନୁଭୂତ ହେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖାଯାଇ ତାକୁ ମଧ୍ୟ ଅଧିକ ଧ୍ୟାନରେ ରଖାଯାଇଛି। ପୁରା ଇଏ ବ୍ୟବସ୍ଥା ଦେଖୁଥିଲେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଯେତେବେଳେ କି କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ମଧ୍ୟ ଯୋଡ଼ିଗଲେଣି, ପ୍ରଶାନ୍ତ ମହାନ୍ତି ରହୁଛନ୍ତି। ପ୍ରଶାନ୍ତ, ପୁରା ଚିତ୍ର ତ ଆମକୁ ଶୀତମ ଦେଖାଉଛନ୍ତି, ପୁରା ବ୍ୟବସ୍ଥା କିଭଳି ଭାବେ କରାଯାଇଛି, ଭୋଟରମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଯେତେବେଳେ କି ମତଦାନ ଦେବା ପରେ, ଆପଣ କ'ଣ ଚିତ୍ର ଦେଖାଇବାକୁ ଚାହିଁବେ?
ଆମେ ଟିକେ
आराम से लगे नहीं किसी।
ବର୍ତ୍ତମାନ ଦେଖନ୍ତୁ, ଏସ୍ପି ଏବଂ ଜିଲ୍ଲାପାଳ ବୁଥ୍ ବୁଲୁଛନ୍ତି। ଆମେ ଏସ୍ପିଙ୍କ ଠାରୁ ଟିକେ ପ୍ରଥମେ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ? ସକାଳୁ ଭୋଟ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ଟୋଟାଲ ମାହୋଲକୁ?
ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଅଲ୍ ବୁଥରେ polling is going on very peacefully and ଆମର ସବୁ ଅଫିସର୍ସ ମାନେ, ଫୋର୍ସ ମାନେ ସବୁ ଫିଲ୍ଡରେ ପହଞ୍ଚି ଯାଇଛନ୍ତି ଆଉ ସବୁ ସିନିୟର ଅଫିସିଆଲ୍ସ ବି ବୁଥ୍ ବୁଥ୍ ବୁଲିକି ପୁରା ଧ୍ୟାନ ଚେକ୍ କରୁଛନ୍ତି କି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଉଛି କି ନାହିଁ, and we are ready for any kind of issues, and ମୁଁ ଆଶା ରଖିଛି କି ବହୁତ ବଡ଼ ନମ୍ବରରେ ଭୋଟର୍ସ ମାନେ ବାହାର ଆସିବେ ଆଉ କମିଶନ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି କେମିତି କରିକି ଫେୟାର, ଫ୍ରି ଆଉ ସେଫ୍ ଇଲେକ୍ସନ୍ ହଉ, ସେ ଆମେ ସକ୍ସେସଫୁଲ୍ ହେବେ।
Thank you sir.
Thank you.
ଇଏ ରହିଥିଲେ ଏସ୍ପି ଝାରସୁଗୁଡା ସ୍ମିତ ପରମାର, ଯାହା ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।